ବିବାଦ ମାମଲାରେ ଚାଞ୍ଚଲ୍ୟକର ତଥ୍ୟ। ଆଲ୍ଲାହୁ ଆକବର ନାରା ଲଗାଇଥିବା ମୁସ୍କାନକୁ ମିଳିବ ଟଙ୍କା। 5 କୋଟି ଦେବେ ଆମୀର ଓ ସଲମାନ୍। ତେବେ ଘଟଣାର ସତ କେତେ? କର୍ଣ୍ଣାଟକରେ ଉଗ୍ର ହେବାରେ ଲାଗିଛି ହିଜାବ ବିବାଦ, ଯାହାକୁ ନେଇ ଉତ୍ତେଜନା ଥମିବାର ନାଁ ନେଉନି। ଏବେ ରାଜ୍ୟରୁ ରାଜ୍ୟ ଡେଉଁଛି। ସବୁଠି ଏହାକୁ ନେଇ ଆରୋପ ପ୍ରତ୍ୟାରୋପ, କଥା କଟାକଟି, ରାଜନୈତିକ ମାହୋଲ ବି ସରଗରମ। ଆଉ ଏହି ମାମଲାରେ ଏବେ ଫସିଯାଇଛନ୍ତି ବଲିଉଡର ଦୁଇ ଖାନ୍। ସାମ୍ନାକୁ ଆସିଛି ଏକ ଚାଞ୍ଚଲ୍ୟକର ତଥ୍ୟ। ହିଜାବ ଆନ୍ଦୋଳନକୁ ପରୋକ୍ଷରେ ସମର୍ଥନ କରିଛନ୍ତି ବଲିଉଡ ଅଭିନେତା ସଲମାନ୍ ଖାନ୍, ଆମୀର ଖାନ୍ ଏବଂ ତୁର୍କୀ ସରକାର। ହିନ୍ଦୁ ଛାତ୍ରଗୋଷ୍ଠୀ ବିରୁଦ୍ଧରେ ଠିଆ ହେବାରୁ ସେମାନେ ମୁସ୍କାନକୁ ଦେବେ 5 କୋଟି। ତେବେ ଏ କଥାଟା କେତେ ଦୂର ସତ, ଆସନ୍ତୁ ଜାଣିବା। ଉଦୁପି ସରକାର ପ୍ରି ୟୁନିଭର୍ସିଟି କଲେଜରେ କିଛି ଛାତ୍ରୀଙ୍କୁ ହିଜାବ ପିନ୍ଧିବାକୁ ବାରଣ କରିଥିଲେ। ଏହାକୁ ନେଇ କର୍ଣ୍ଣାଟକରେ ଆରମ୍ଭ ହୋଇଥିଲା ବିବାଦ। ହିଜାବକୁ ବାରଣ ପରେ ଝିଅମାନେ ପାଠପଢ଼ା ଛାଡ଼ି ଦେଇଥିଲେ। ପରେ ମୁସ୍କାନ ଖାନ ନାମକ ଜଣେ ଝିଅ ହିଜାବ ପିନ୍ଧି କଲେଜ ପରିସରରେ ପ୍ରତିବାଦ କରିଥିଲେ ଆଉ ଆଲ୍ଲାହୁ ଆକବର ନାରା ଦେଇଥିଲେ। ହେଲେ ଏସବୁ ଭିତରେ ଫସି ଯାଇଛନ୍ତି ସଲମାନ୍ ଖାନ ଓ ଆମୀର ଖାନ। ମୁସ୍କାନଙ୍କ ସାହସିକତା ପାଇଁ ସଲମାନ୍ ଆମୀର 3 କୋଟି ଏବଂ ତୁର୍କୀ ସରକାର କୁଆଡ଼େ 2 କୋଟି ଟଙ୍କା ପୁରସ୍କୃତ କରିବେ। ସୋସିଆଲ ମିଡିଆରେ ଏମିତି ଅନେକ ପୋଷ୍ଟ ଦେଖିବାକୁ ମିଳିଛି। ହେଲେ ଏ କଥାର କୌଣସି ସତ୍ୟାସତ୍ୟ ନାହିଁ। ଏହା ଗୁଜବ ଓ ସମ୍ପୂର୍ଣ୍ଣ ଭିତ୍ତିହୀନ। ହେଲେ ତୁର୍କୀର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଓ ନୂଆଦିଲ୍ଲୀରେ ଥିବା ତୁର୍କୀ ଦୂତାବାସର ୱେବସାଇଟ୍ରେ ସେପରି କୌଣସି ପ୍ରେସ୍ ବିଜ୍ଞପ୍ତି ମିଳିନି। ସଲମାନ୍ ଖାନ ଓ ଆମୀର ଖାନ ବି ମୁସ୍କାନକୁ 3 କୋଟି ଦେବା ନେଇ ମଧ୍ୟ କୌଣସି ବିବୃତି ନାହିଁ। ଏମିତିକି ହିଜାବ ଉପରେ ଉଭୟ ସଲମାନ୍ ଏବଂ ଆମୀର କୌଣସି ମତ ରଖିନାହାନ୍ତି। ତେବେ ସାରା ଦେଶରେ ଏବେ ହିଜାବ ଝଡ଼। ଏ ପରିସ୍ଥିତିରେ ସଲମାନ୍ ଏବଂ ଆମୀର ମୁସ୍କାନକୁ ଟଙ୍କା ଦେବା ଗୁଜବ ବିଷୟରେ ଆପଣ କ'ଣ ଭାବନ୍ତି? Bureau report, Pramay news 7.com।